ଆ ନାଇଁ, ଚା। ଜଲ୍ଦି ଯାଇକି ମୋ ପାଇଁ ତମେ ଚା ନେଇକି ଆସ।
ଆ ନାଇଁ, ଛୁଆ। ଯା, ଛୁଆକୁ କ୍ଷୀର ଦବ। କଣ ଭାବିଛ ମତେ?
ଏଇ ଛୁଆ ବି।
ଶଳା, ଏ ଘରେ ଶାନ୍ତିରେ ଟିକେ ଶୁଆଇ ଦଉନାହାନ୍ତି।
କିଏ ଗୋଟେ ଛୁଆ ଜନ୍ମ କଲେ ମତେ 2 ଘଣ୍ଟାକୁ ଥରେ କ୍ଷୀର ଦବାକୁ ପଡୁଛି।
କହିଲି ଆଉ 2 ବର୍ଷ ପରେ ମୁଁ ବାହା ହେବି। ମୋ କଥା କଣ ଏ ଘରେ କିଏ ଶୁଣିଲେ? କହିଲେ ମୋର ବୋହୂ ଦରକାର, ମୋର ନାତି ଦରକାର, ମୋର ନାତୁଣୀ ଦରକାର, ମୋର ସାଇ ପଡ଼ିଶା ଦରକାର, ସମସ୍ତେ ଦରକାର। ଏଇ ମାନେ କାମ ଜାଣିନଥିବ ଗୋଟେ ଅଣ୍ଡିରା ଟଙ୍କା ମୋ ସାଙ୍ଗେ ଛନ୍ଦି ଦେଲା।
ଭାଇ, ତାକୁ ଏତେ କରି ବୁଝେଇଲି, 5 ବର୍ଷ ରୁହ, ଆମେ ଟିକେ ରୋମାନ୍ସ କରିବା। ନା, ତାର ତ ଏକା ହିଁ ଜିଦି, ଛୁଆ କରିବି। ଫାର୍ଷ୍ଟ ନାଇଟ୍ ରେ ଦେଲା, ଛୁଆ ଛାଡିଦେଲା, ଏବେ ମୁଁ ହିଁ ଭୋଗୁଛି।
ପୁଣି ଶୋଇ ପଡିଲା। କଣ କରିବି? ଛୁଆ ବି ଶୋଇ ପଡିଲାଣି। ମାକୁ ଡାକିଲେ ଛୁଆ ଉଠି ପଡିବ। କଣ କରିବି, କଣ କରିବି, କଣ କରିବି?
ଶୁଣ, ଛୁଆ ଯଦି ପାଖରେ ଥିବ, ମୁଁ ଶୋଇ ଯାଇଥିବି, ତମେ ତମ ବାମ ହାତରେ ଅଣ୍ଟା ଠିକ ଟିକେ ହଲେଇ ଦବ, ହେଲା?
ବାମ ନା ଡାହାଣ ନା ମଝି? ବାମ ହାତ। ଧନ, ଏ ଧନ, ଧନ ମ। ପୁଣି କାଇଁ ଆଇଲ? ମୁଁ ପରା ବାମ ହାତରେ ଡାକିଲି।
କାଲି ବାମ ଥିଲା, ଆଜି କିନ୍ତୁ ଡାହାଣ ହାତ।
ବାହାହେଲା ଦିନଠୁ ଦେହରୁ ଶୁଖୁ ନାହିଁ ମୋର ଝାଳ। ମାଇକିନା ଡେଲି ଡେଲି କହୁଛି ମୋର ବାଁ ଡାହାଣ।
ଏଇ।
କଣ ହଠାତ୍ ଏତେ ଗେଲେଇକି ଡାକ? ବୋଧେ ମାଇପର ଚାହା ପିଇ ପିଇ ମୁଡ ହେଇଗଲାଣି। ଆଜି ତ ପୁରା ଜମିବ। ଯିବା ଚାଲ।
ଘଇତାର ପ୍ରେମ ଉଛୁଳି ପଡୁଛି।
ତାହେଲେ ଏତେ କଣ କି କଣ ପାଇଁ ଡାକୁଥିଲ?
ତମେ କଣ ଜାଣିନ ମୁଁ ଚା ପିଇଲା ବେଳେ ତମ କଣ୍ଠରୁ ଗୀତ ଶୁଣେ ବୋଲି? ଚୁପଚାପ ଏଠି ବାସନ ଧୋଇ ଦେଇ ଗୀତ ଗାଅ, ମୁଁ ଏଠି ଆଇ ଚା ପିଇବି। କଣ ଏ ହଉଛ? ଚୁପଚାପ ଗୀତ ଗାଅ।
ଆଏ ଦୟାମୟ
ଏଇଟା କଣ ସ୍କୁଲ? ପ୍ରାର୍ଥନା ଗାଉଛ? ଗୋଟେ ହିନ୍ଦୀ ଗୀତ ଗାଉନ, ରୋମାଣ୍ଟିକ ଗୀତ।
ଧକ ଧକ କରନେ ଲେଗା, ରାତିରେ ଭାଙ୍ଗ ପିଇ ତାଡ଼ିବି ତୋର ଜାଗା। ଓହୋ, ଟାଇମ ହେଇଗଲା, କାମକୁ ଯିବାକୁ ପଡିବ। ଇଏ ରେଣୁକା କୁଆଡେ ଗଲା? ରେଣୁକା, ରେଣୁକା, ଆ ଶୀଘ୍ର ଆସ, ମୋର ବେଳ ଗଡୁଛି, ମୁଁ କାମକୁ ଯିବି।
ଓହୋ, କାହିଁକି ଜୋର ବାଟ କରୁଛ କହିଲ? ଯେମିତି ଗୋଟେ ଏଡେ ବଡ କମ୍ପାନୀ, ଏମିତି ଏଡେ ବଡ ପୋଷ୍ଟରେ ଚାକିରି କରୁଛନ୍ତି, ଆଉ ସାଧାରଣ ଗୋଟେ ଝାଡୁ ମାରୁଛନ୍ତି, ଏଥିରେ କଣ ନା ରେଣୁକା, ରେଣୁକା, ରେଣୁକା।
ଝାଡୁ ମାରୁଛି, ଝାଡୁ ମାରୁଛି। ଆରେ, ଏଇ ଲୋକ ଯଦି ରାସ୍ତାଘାଟରେ ବୁଲି ବୁଲି ଝାଡୁ ନ ମାରିବ, ତମ ପେଟକୁ ଦାନା ଆଉ ଏ ଦେହକୁ କନା ଆଉ ମୁହଁରେ ଯୋଉ ଧଳା ଚୁନା କିଛି ମିଳିବନି।
ହେ, ଯାଉନ, କାହିଁକି ଗୋଟେ ଏମିତି ରଉ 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 ହଉଛ କହିଲ?
କିଛି ଜାଣିପାରୁନ, ଏମିତି ଅରୁଆ ଚାଉଳ ଭାତ ଖାଉଛ ତମେ।
ମତେ କଣ ତମେ ଭଡାରେ ଆଣିଛ? ମୁଁ ବା ତମ ସ୍ତ୍ରୀ। ମନ, ଧନ, ଯୌବନ ସର୍ବସ୍ୱ ତମକୁ ଦାନ କରିଛି। ଶୁଣ, ତମ ବାପା ବାହାଘର ପୂର୍ବରୁ କଣ କହୁଥିଲେ? କହିଲେ ନା ପୁଅ ମୋର ସଫ୍ଟୱେର ଇଞ୍ଜିନିୟର। ଇଞ୍ଜିନିୟର ନା ମୋ ବାଳ। ଶୁଣ, ତମ ଭାଗ୍ୟ ଭଲ, ମୋ ସାଙ୍ଗ ଗୋଟେ ସୁପରଭାଇଜର ଥିଲା, ତାକୁ କୁହାକୁହି କରିକି ଏଇ ଝାଡୁ ମାରିବା କାମଟା ବୁଝି ଦେଇଥିଲି। ନହେଲେ ନା ବୁଲି ବୁଲି ଗାଁ ଗାଁ ବାଳ ବେପାର କରିଥାନ୍ତ। ଏଇ ପାଣି ବୋଟଲ ଧର, ଚୁପଚାପ କାମକୁ ଯାଅ। ଏଇଠି କଣ?
Thank you.
It's okay. Go.
କିଏ ଗୋଟେ ଫୋନ କଲା ବୋଧେ। ହ୍ୟାଲୋ।
I am your mother-in-law, Jhumur Tirandi.
ମା, ପ୍ରଣାମ।
God bless you, my son.
କଣ ହେଲା ମା, କାହିଁକି ମତେ ଫୋନ କଲେ?
କଣ କି ଜ୍ୱାଇଁ ପୁଅ, ଆଜି ଟିକେ ଚିକେନ ଖାଇବାକୁ ଇଚ୍ଛା ହଉଛି। ଭାବିଲି ହୋଟେଲରେ ଖାଇଦେବି ବୋଲି। ତାପରେ ଭାବିଲି ତମ ହାତ ରନ୍ଧାଟା କଣ ହୋଟେଲରେ ମିଳିବ?
ଏଇଟା ଗୋଟେ କଥା ମା, ଏ ଚିକେନ କଣ, ମୁଁ ଯାଇକି ଦେଶୀ ଖାସି ଟିକେ ଧରି ଆଉଛି ହେଲା। ତାପରେ ଖାଲି ମୋ ମା ତ ଖାଲି ହାମ୍ପୁଡି ପକେଇବ।
ଓହୋ, କଣ କହିଲ ମୋ ଜ୍ୱାଇଁ ପୁଅ? ମୁଁ ଖାଲି ଟିକେ ପାର୍ଲର ଯାଇ ଆସୁ।
ହଉ ମା, ହଉ, ରହିଲି ମା, ଆସ ଆସ ଆସ।
ମୋ ଜ୍ୱାଇଁ ପରି କିଏ ହବ? ଆଲୋ ଯିବା ଚାଲ। ଆଲୋ, ତୋର ପୁଣି କଣ ହେଲା?
ଜେଜେମା, ତୁ ଟିକେ ମୋ କଥା କହିପାରିଲୁନି ପିଇସାକୁ? ମୁଁ ପରା ଯାଉଛି ତୋ ସହିତ।
ଆଲୋ ଅସରପା ଗୋଟେ ଚଢେଇ, ତୁ ଗୋଟେ ମଣିଷ। ମୋର କଣ ଇଚ୍ଛା ଥିଲା ତୋତେ ଆଣିବାକୁ? ଖାଲି ସେ ବୁଢାଟା କହିଲା ବୋଲି ସିନା ତୋତେ ଆଣିଲି ନା ଆଉ।
ରହରେ ବୁଢୀ, ତୁ ମୋ ଜେଜେକୁ ବୁଢା କହୁଛୁ ନା? ଘରକୁ ଚାଲ, ଜେଜେକୁ କହିକି ତୋର ଝାଡା ବାହାରିବ।
କଣ ହେଲା? ପୁଣି ସେ ବୁଢୀ ଆସୁଛି।
ଏ ଦେଖ ରେଣୁକା, ସେ ବୁଢୀ ନୁହଁ, ମା।
ହଁ ମା, ମୁଁ ଜାଣିଛି ସିଏ ହଉଛନ୍ତି ତମ ମା। ହଁ? ଯେତେବେଳେ ଚିକେନ ମଟନ ଖାଇବାକୁ ଇଚ୍ଛା ହଉଛି, ଚୁପଚାପ ଏଠି ଧାଇଁ ପଳେଇ ଆସୁଛନ୍ତି। ଖବରଦାର, ଏଠି ଏ ପ୍ରେମ ନା ଚାଲିବନି। କାହିଁ କହିଲ? ଏଟା ହଉଛି ମୋ ଘର। ତମ ମା ପାଇଁ ଆଉ ତମ ପାଇଁ ମୁଁ ଭାତ ଡାଲି ବନେଇ ଦଉଛି। ମା ପୁଅ ଦି ଜଣ ଯାକ ନା ଗେମ୍ଫା ମାରିଦବ ହେଲା। ଚୁପଚାପ ଯାଅ କାମକୁ, ମୁଁ ଚାଲିଲି।
ଆରେ ଏଇ ମୋ ମାଇକିନା ପୁରା ପାଗଳି ହେଇଗଲାଣି ଆଉ। ଇଏ ମନେ ମନେ ଭାବୁଛି ମୋ ମା ହଉଛି, ଅସଲ କଥା ତା ମା ହଉଛି, ଇଏ ଭାବୁଛି ମୋ ମା ହଉଛି। ହଉ ଆସନ୍ତୁ, ଶାଶୁ ମତି ଆଇଲା ପରେ ଜଣା ପଡିବ ମା ଝିଅଙ୍କର କରାମତି। ଚାଲ। ଯେତେବେଳେ ଦେଖିଲେ ଘରଟା ଅଳିଆ, ଟୋଟାଲ ସଫା ରଖୁନି। ବାହାରେ ଯୋଉ କାମ କରିକି ଆସି ପୁଣି ଘରେ କାମ କରିମି, ମୋ ଭାଗ୍ୟ ତ ପୁରା ଇଏ। ଆଉ କଣ କରିମି? ମାଇକିନାକୁ ଆଉ କେତେ କଣ ବୁଝେଇବି? ଆଉ ଘର ସବୁବେଳେ ଅଳିଆ କରି ପକଉଛି। ସେଠି ସର୍ପ ଯଦି ପଡିଛି, ଏଠି ବାଲି ପଡିଛି। ଖାଲି ଛୁଆଟାକୁ ଧରିକି ଗେଲ କରୁଛି ନା ମୁଁ ଛୁଆ ସମ୍ଭାଳୁଛି। ଆରେ ଛୁଆ ସମ୍ଭାଳୁଛୁ, ଘର କିଏ ସମ୍ଭାଳିବ? ବାହାରେ କିଏ କାମ କରିବ? ଏ ଗୋଟେ ମାନେ ମୋ କହିବି କାହାକୁ? ନିଜ ମାନେ ମୁହଁକୁ ମାଇଲେ ଗୁହ ନା ଗୁହକୁ ମାଇଲେ ମୁହଁକୁ ପଡିବ। ଏ ହେ, କଣ ଗୋଟେ କିଏ କଲା? Hello.
I am your mother in law Jhumuri Tirandi.
ଆସ ମା, ଆସ। ଆସିଗଲେଣି ନା ଆଉ ଡେରି ହବ?
ଆଉ 15 ମିନିଟ୍ ପରେ ପହଞ୍ଚିଯିବି।
ଆଉ 15 ମିନିଟ୍ ଲାଗିବ? ଆଚ୍ଛା, ହଉ ହଉ ହଉ।
ମଟନ ରୋଷେଇ ସରିଲାଣି ପୁଅ?
ହଁ ବାବା, ସେ ସବୁ କଣ ବାକି ଅଛି? ଆରେ ରେଣୁକା ପୁରା ରେଡି କରିଦେଇଛି, ଖାଲି ଆସୁ ଆସୁ ପରସି ଦେବ।
ପୁଅ, ରେଣୁକା କହିବ ଟିକେ କଲିଜା ପିସ୍ ବାହାର କରି ରଖିଦେଇଥିବ। ବହୁତ ଦିନ ହେଲା ବିଦେଶୀ ନେଇନି ତ, ଭାବୁଛି ଆଜି ଟିକେ ଦିଟାକ ହାରି।
ମା, ମୁଁ ଜାଣିଛି ପରା, ମୋ ଶାଶୁ ଏ ଜିନିଷ ନ ଖାଇଲେ ତା ମଟନ ହଜମ ହବନି। ଆଉ ମୁଁ ସେଇଥିପାଇଁ ପୁରା ଆଗରୁ କିଣିକି ଆଣିକି ରଖିଛି।
ଜ୍ୱାଇଁ ପୁଅ ପରି କିଏ ହବ?
ହଉ ମା, ଆସ ଆସ ମା, ଆସ।
ହଇଲୋ ବୁଢୀ, ତୋ ମୁହଁକୁ ଟିକେ ଲାଜ ନାହିଁ? ଶାଶୁ ହେଇକି ଜ୍ୱାଇଁକୁ କହୁଛୁ ମଦ ପିଇବୁ ବୋଲି?
କଣ ହେଲା କିଲୋ?
ମଦ କଣ ପାଇଁ ପିଇବୁ? ଯାଉନୁ ଡ୍ରେନ୍ ପାଣି ପିଇଦେବୁ।
ହେଲା ହେଲା।
ଇଏ ରୂପଶ୍ରୀ, ତୁ ବି ଆଇଛୁ?
ହଁ ପିସା, ଖରା ପ୍ରବଳ ହେଲାଣି ତ। କଣ ହେଲା କି ଜେଜେମା ପୁରା ପାକୁଆ ବୁଢୀ ଭଳିଆ ହେଇଗଲା। ସେ ରାସ୍ତାରେ କାଳେ ମୁଣ୍ଡ ବୁଲେଇକି ପଡିଯିବ, ସେଥିପାଇଁ ତା ପଛରେ ଟିକେ ଆଇଲି ଆଉ ଜଗୁଆଳି ଭଳିଆ।
ଆଚ୍ଛା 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 ଆଚ୍ଛା।
ଆଉ ପୁଅ, ଡେରି କାଇଁ କରୁଛ? ରେଣୁକା କୁହ ଶୀଘ୍ର ଶୀଘ୍ର ଖାଇବା ବାଢିଦବ, ଆଉ ଡେରି ହେଲେ ମୋ ସୁଗାର ବଢିଯିବ।
ଇଏ ରେଣୁକା, ଆ ରେଣୁକା, ମାକୁ ଭୋକ ଲାଗିଲାଣି, ଆଉ ଶୀଘ୍ର ଆଣେ, ନହେଲେ ସୁଗାର ପଡିଯିବ, ସୁଗାର ପଡିଯିବ। ମା, ଆ ଦେଖ, ସବୁ ତମ ପାଇଁ ମୁଁ ରେଡି କରି ରଖିଛି। ତମେ ଟିକେ ପିଆ ପିଇ କରୁଥାଅ, ଆଉ ରେଣୁକା ତା ଭିତରେ ଖାଇବା ଧରିକି ଆଉଛି ଆଉ।
ହଁ, ଭାତ ଡାଲି।
ମା, ଆକ୍ଚୁଆଲି କଥା କଣ କି, ମୁଁ ଫାଷ୍ଟିଂ କରିଛି ତ, ସେଇଥିପାଇଁକା ଥରେ ପ୍ଲେନ ଭାତ ଆଉ ଟିକେ ସାଧା ଡାଲି ତମ ପାଇଁ କରିଦେଇଥିଲି ବା।
ଇଏ କଣ ଭାତ ଡାଲି? ଜେଜେମା, ତୁ ପରା କହିଥିଲୁ ପିଇସା ଘରେ କଣ ମଟନ ହବ ବୋଲି, ଇଏ କଣ ଭାତ
ଯଦି ଜାଣିଥାନ୍ତି ନା ତୁ ଆସୁଛୁ ବୋଲି, ମୁଁ ନିହାତି ଭାବରେ ମଟନ କରିଥାନ୍ତି।
ଜାଣିଥିଲେ କରିଥାନ୍ତ।
ହଁ।
ଜାଣିନଲେ କରିପାରିବ।
ମୁଁ ତାଙ୍କ ମା ଭାବିଥିଲି ଲୋ ମା, ତମେ ବା କହିଥିଲ ମା ଆସୁଛନ୍ତି ବୋଲି।
ଇଏ କଣ ତମ ବାପା ଭଳିଆ ଦେଖାଉ?
କହିଲ ବାର ବୋଲି ଛତର ଖାଇ, ପତର ଗୋଟେ ସବା ଖାଇ କଣ କହିଲୁ? ବାର ପିଣ୍ଡା 13 ଶୁଣ୍ଢି ହଉଥିଲୁ, ତୋତେ ମୁଁ ଉଠେଇକି ଆଣିକି ଭଲ ପୁଅଟେ ଦେଖିକି ତା ସହିତ ବାହା କରିଦେଲି। ଶେଷରେ ମତେ କଣ ଏଇ ଦିନ ଦେଖିବାକୁ ଥିଲା?
ନାଇଁ ମା।
ଆଲେ ତ ଶାଶୁ କିଏ, ମୁଁ କିଏ, ଏତେ ଅନ୍ତର ପାତର କଣ ପାଇଁ କହିଲ? ଛତର ଖାଇ
ହଁ।
ବାର ବୋଲି ଛତର ଖାଇ।
ଆଉ ଟିକେ ବୁଝ। ଆରେ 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 ଆରେ।
ଛତର।
ଦେଖିଲି ତ ଆଜ୍ଞା, ଏଇଟା କୁହନ୍ତି ଯେସାକୁ ତେସା ହାରମଜାଦାକୁ ଟାଙ୍ଗିଆ ବସା। ଯଦି ଏମିତି ସ୍ତ୍ରୀ ଆପଣଙ୍କ ଭାଗ୍ୟରେ ମିଳୁଛି, କିଛି ଚିନ୍ତା କରନ୍ତୁନି। ଏମିତି ଶାଶୁକୁ ଠୋପେ ଖାଲି ପିଆଇ ଦିଅନ୍ତୁ, ତାପରେ ତ ଡ୍ୟାନ୍ସ ଦେଖିବେ, ରେକର୍ଡ ଡ୍ୟାନ୍ସ।